ବଢୁଛି ବିଶ୍ୱକପ୍ ହକି ଫିଭର, ହେଲେ ଟିକେଟ୍ ମିଳିବ ନା ନାହିଁ ଆଶଙ୍କାରେ ହକି ପ୍ରେମୀ। ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେଉଥିବା ବିଶ୍ୱକପ୍ ହକି ଲାଗି କାଲିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର 2 ଓ 6 ନମ୍ବର ଗେଟ୍ରେ ମିଳିବ ଟିକେଟ୍। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଟିକେଟ୍ ବିକ୍ରି କରାଯିବ। ତେବେ କାଉଣ୍ଟରରେ କେତେ ଟିକେଟ୍ ବିକ୍ରି ହେବ ସ୍ପଷ୍ଟ କରିନାହିଁ ହକି ଇଣ୍ଡିଆ, ଯାହାକୁ ନେଇ ଉତ୍କଣ୍ଠାରେ ହକି ପ୍ରେମୀ। କାରଣ 2018 କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବିଶ୍ୱକପ୍ ବେଳେ ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହୋଇଥିଲେ ବି ଟିକେଟ୍ ନ ପାଇ ନିରାଶ ହୋଇଥିଲେ ଅନେକ ଖେଳପ୍ରେମୀ। ତେଣେ ନଭେମ୍ବର 25ରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, ମାତ୍ର ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସରିଯାଇଥିଲା। ତେଣୁ ଏଥର ବି ଖେଳ ଦେଖିବାର ସୁଯୋଗ ପାଇବେ ନା ନାହିଁ ତାକୁ ନେଇ ବଢ଼ିଛି ହକି ପ୍ରେମୀଙ୍କର ଉତ୍କଣ୍ଠା।
ଅନଲାଇନରେ ବିକ୍ରି କଲେ ପୁଣି ହଠାତ୍ ସରିଗଲା ମାନେ କିଛି ଅନୁଷ୍ଠାନ ନେଇଯାଇଥିବେ, ତାଙ୍କର କନେକ୍ସନ୍ ଥିବ, ଭଲ ସଂଯୋଗ ଥିବ ସରକାରଙ୍କ ସହିତ। ଟିକେଟ୍ ତିଆରି ହେଇଛି ନା ନାହିଁ, ଛପା ହେଇଛି ନା ନାହିଁ, କିମ୍ବା ଅନଲାଇନରେ ଡିଜିଟାଲ ଟିକେଟ୍ ହେଇଛି କି କ'ଣ ହେଇଛି, କେହି କିଛି ଖବର ନାହିଁ।
ଏ ବର୍ଷରେ ଆଜ୍ଞା ଏପର୍ଯ୍ୟନ୍ତ ତ ଅନଲାଇନରେ ଆମ ଟିକେଟ୍ ମିଳୁନି, ଆଉ ଯଦି ଅଫଲାଇନ୍ କେବେ ସେ ଖୋଲିବେ କ'ଣ କରିବେ, ଉତ୍କଣ୍ଠାର ସହ ଅପେକ୍ଷା କରିଛୁ, ଆଉ କ'ଣ କରିବ, ଯେବେ ଯଦି ଖୋଲିଲା ଭାଗ୍ୟ ଫିଟିବ ଦେଖିବୁ।
ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ନେଇ ବି ପ୍ରବଳ କ୍ରେଜ୍। ଏଥର ପୁଣି ବିଶ୍ୱକପ୍ ଆୟୋଜନ ହେଉଛି, ତେଣୁ ଶୀର୍ଷରେ ଦର୍ଶକଙ୍କର ଉତ୍କଣ୍ଠା। ତେବେ ଟିକେଟକୁ ନେଇ ଏଠି ବି ସମାନ ସମସ୍ୟା। ମ୍ୟାଚ୍ ଖେଳାଯିବାକୁ ଥିବା ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ 20,000 ଦର୍ଶକ ଖେଳ ଦେଖିପାରିବେ, ମାତ୍ର ଅନଲାଇନରେ କାଁ ଭାଁ ସ୍ଥାନୀୟ ଲୋକ ଟିକେଟ୍ ପାଇଛନ୍ତି। ତେଣୁ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ। ମାତ୍ର କେତେ ଟିକେଟ୍ ବିକ୍ରି ହେବ, ସେମାନଙ୍କ ଭାଗରେ ପଡ଼ିବ ନା ନାହିଁ ତାକୁ ନେଇ ସନ୍ଦେହରେ ରାଉରକେଲାର ହକି ପ୍ରେମୀ।
ଆକ୍ଚୁଆଲି ଅନଲାଇନ୍ ଟିକେଟ୍ ଯେଉଁ ହେଇଥିଲା ସେଇଟା ୱିଦିନ୍ 15 ମିନିଟ୍ ସରିଗଲା, ଆଉ ସେଇ ଟାଇମ୍ରେ ସାଇଟ୍ ବହୁତ ମାନେ ହ୍ୟାଙ୍ଗ ରହିଲା, ଯେଉଁ ଟିକେଟ୍ ଆମେ କରିପାରିଲୁନି। ସେଥିପାଇଁ ଆମ ପାଖରେ ନା ଇଣ୍ଡିଆ ମ୍ୟାଚ୍ ଟିକେଟ୍ ଅଛି ନା ଆଉ କୌଣସି ମ୍ୟାଚ୍ର ଟିକେଟ୍ ଅଛି ମୋ ପାଖେ ଏବେ। ଏମାନେ ଫିଜିକାଲ୍ ଟିକେଟ୍ ବିକ୍ରି କରିବେନି ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କ୍ଲିୟର ଫିଗର କିଛି ଲୋକଙ୍କ ପାଖରେ ନାହିଁ।
ଚେଷ୍ଟା କରୁଛୁ ସମସ୍ତଙ୍କୁ at least to cover all sections of society. So that decision would be gradually taken by the government. Ticket to the entire decision of ticketing process would be taken by the government and by Hockey India.
ତେବେ ଖେଳ ଆରମ୍ଭ ନ ହେଉଣୁ ଭାରତ ମ୍ୟାଚ୍ର ସବୁ ଅନଲାଇନ୍ ଟିକେଟ୍ ସରିଯିବା ଏବଂ ଅଫଲାଇନ୍ରେ କେତେ ଟିକେଟ୍ ବିକ୍ରି ହେବ ତାହା ସ୍ପଷ୍ଟ ନଥିବାରୁ ଖେଳପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ। ଅପରପକ୍ଷରେ ଏନେଇ ହକି ଇଣ୍ଡିଆର ମତାମତ ନେବାକୁ ଆମେ ପ୍ରୟାସ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।